60 କିଲୋମିଟର ମାଇଲେଜ ଆସିବ। ଗାଡ଼ିର ଦାମ ମାତ୍ର 40,000 ଟଙ୍କା ଆସିବ।
40,000 ଟଙ୍କା ମାତ୍ର?
ବର୍ଷେ ୱାରେଣ୍ଟି ମଧ୍ୟ ମିଳିବ ଆପଣଙ୍କୁ ବ୍ୟାଟେରୀ, ମଟର, କଣ୍ଟ୍ରୋଲର ଉପରେ।
ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟେ ବାଇକ୍ କିଣୁଛନ୍ତି, ତ ଆଜିକାଲି ଯୋଉ ଭଳିଆ ଲାଇଫ ଷ୍ଟାଇଲ ହେଲାଣି, ଯଦି ଆପଣ ବାଇକରେ ଦିନକୁ 100 ଟଙ୍କା ତ ଯେମିତି ହେଲେ ଆପଣ ତେଲ ପକଉଥିବେ। ତ ଆପଣ ଭାବନ୍ତୁ, ଦିନକୁ ଯଦି 100 ଟଙ୍କାରେ ଆପଣ ତେଲ ପକଉଛନ୍ତି, ମାସକୁ ଆପଣ 3,000 ଟଙ୍କାର ଆପଣଙ୍କ ବାଇକରେ ତେଲ ପଡାରେ ଯାଉଛି। ତ ସେଇଭଳି ଭାବେ ବର୍ଷକୁ 36,000 ଟଙ୍କା ଆପଣ ବାସ୍ ତେଲ ପଡି ଦଉଛନ୍ତି। ଗାଡି ରେଟ୍ ଅଲଗା, ମାନେ ଆପଣ 36ରୁ 40 ହଜାର ଟଙ୍କା ତେଲ ପଡାରେ ଆପଣଙ୍କ ପଳଉଛି। ତ ମୁଁ ଯଦି ଆପଣଙ୍କୁ କହିବି, ସେଇ 40,000 ଟଙ୍କା ଆପଣଙ୍କୁ, ସେଇ 40,000 ଟଙ୍କା ଦେଲେ ଆପଣଙ୍କୁ ମିଳିବ ଗୋଟେ ବାଇକ୍, ତାହା ପୁଣି ଇଭି ବାଇକ୍, ଯୋଉଥିରେ ଆପଣଙ୍କ ପେଟ୍ରୋଲ ପକାଇବାକୁ ପଡିବ ନାହିଁ। ଆପଣ ଜୀବନ ସାରା ସେଇ 40,000 ଟଙ୍କାରେ ଆରାମସେ ଆପଣ 5-6 ବର୍ଷ ସେ ଗାଡିକୁ ଆରାମସେ ଚଲେଇ ପାରିବେ। ଆଉ ବହୁ ବଢିଆ ଆପଣଙ୍କୁ ରେଞ୍ଜ ମଧ୍ୟ ରହିବ। ମାତ୍ର 40,000, ଦିନକୁ 10-20 ଟଙ୍କାରୁ ମାତ୍ର ଚାର୍ଜ କରିବେ ଆଉ 60 କିଲୋମିଟର ମିନିମମ୍ ରେଞ୍ଜ ରହୁଛି। 60 କିଲୋମିଟରରୁ 200 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଅଛି। ତ ଆପଣ ଆରାମସେ, ଆଉ ଆପଣଙ୍କୁ ପକେଟକୁ ବିଲକୁଲ ବାଧିବନି, ଆରାମସେ ଆପଣ ଘରକୁ 40,000 ଟଙ୍କା ଦେଇ ଇଭି ଗାଡି ନେଇପାରିବେ। ତେବେ ସେ 40,000 ଟଙ୍କା ଇଭି ଗାଡିରେ କଣ ସବୁ ଫିଚର୍ସ ରହିଛି, ନା ସେ 40,000 ଟଙ୍କାର ଗାଡି ନୁହେଁ ଖେଳନା, ଆପଣ ଭାବୁଥିବେ ଏତେ କମ ପଇସାରେ କେମିତି ମିଳିପାରିବ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟକ ସିଡିଏ ସେକ୍ଟର 9ରେ। ଆପଣ ଯେମିତି ଉପରେ ଦେଖିପାରୁଥିଲେ ଇକୋ ଇଭି, ତ ଯୋଉଠି ଆପଣଙ୍କୁ ମାତ୍ର 40,000 ଟଙ୍କାରୁ ଆପଣଙ୍କ ଇଭି ଗାଡି ଆରମ୍ଭ ହେଇଯିବ। ଯଦି ଆପଣଙ୍କ ବଜେଟ ବହୁତ କମ ରହୁଛି, ଆପଣ 40,000 ଟଙ୍କା ଦେଇକି ମଧ୍ୟ ଏଇ ଇକୋ ଗାଡିଟିକୁ ନେଇପାରିବେ। ତ କଣ ହେଇଛି ଆର ପୁରା ଡିଟେଲ୍ସ ଫିଚର, ଚାଲନ୍ତୁ ଭିତରକୁ ଯିବା, ସାର୍ଙ୍କ ସହିତ ଆଲୋଚନା କରିବା ଯେ କଣ କଣ ଫିଚର ରହିଛି, କଣ କଣ ସବୁ ଫ୍ୟାସିଲିଟିଜ ମିଳୁଛି, ସେ ସବୁ ବିଷୟରେ ଆଲୋଚନା କରିବା। ଆଉ ଯଦି ଆପଣ କିଣିବା ପାଇଁ ଇଣ୍ଟରେଷ୍ଟ ଥିବେ, ଏ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଆସନ୍ତୁ ମୋ ସହିତ ଭିତରକୁ ଯିବା ଏବଂ କଣ ସବୁ ଡିଟେଲ୍ସ ଜାଣିବା। ମୁଁ ସୋରୁମ ଭିତରକୁ ଆସିଯାଇଛି। ତ ଆମ ସହିତ ସୋରୁମର ଯିଏ ଓନର ଅଛନ୍ତି, ଇକୋ ଇଭିର ଯିଏ ଓନର ଅଛନ୍ତି, କୈଳାସ ସାର୍ ଆମ ସହିତ ଅଛନ୍ତି। ପୁରା ଆପଣଙ୍କୁ ଡିଟେଲ୍ସରେ କହିବେ, ଯଦି ଆପଣ ଏଇ ଇକୋ ଗାଡି କିଣୁଛନ୍ତି ତ ଆପଣଙ୍କୁ କଣ କଣ ସବୁ ଫାଇଦା ମିଳିବ ଆଉ କେତେ ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି ସାର୍ଙ୍କ ପାଖରେ ପ୍ରାଇସ୍। ତ ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ସାର୍, ବର୍ତ୍ତମାନ ଆପଣ ଦେଖୁଥିବେ, ରାସ୍ତାଘାଟ ଦିନ ଥିଲା କେବଳ ପେଟ୍ରୋଲ ଡିଜେଲ ଗାଡି ଗଡୁଥିଲା। ଏବେ ଯୁଆଡେ ଆମେ ଦେଖିବା, ମ୍ୟାକ୍ସିମମ୍ ଇଭି କି ସମସ୍ତେ ପ୍ରିଫର କରୁଛନ୍ତି। ତ ଆପଣଙ୍କ ପାଖରେ ବର୍ତ୍ତମାନ ଇଭିର ବହୁତ ଡିମାଣ୍ଡ ରହୁଛି। ଇଭି ଲୋକମାନେ ସମସ୍ତେ ଚାହୁଁଛନ୍ତି ଗୋଟେ କମ ବଜେଟ ଭିତରେ ଗୋଟେ ସୁନ୍ଦର ଗାଡି ନେବେ, ଯାହାର ଗୋଟେ ଭଲ ମାଇଲେଜ ଥିବ। ଆଖପାଖ ମାର୍କେଟ ଟିକେ ବୁଲିବାକୁ ଇଭି ଗାଡିଟା ସବୁଠୁ ଆଜିକାଲି ସୁଇଟେବଲ ରହୁଛି। ତ ଆପଣଙ୍କ ପାଖରେ ସାର୍ କଣ କଣ ସବୁ ଗାଡି ଅଛି ଏବଂ କଣ କଣ ଫିଚର ଅଛି, ସେ ବିଷୟରେ ଜାଣିବା। ତା ପୂର୍ବରୁ ସାର୍, ଆପଣଙ୍କ ଏଇ ଯୋଉ ଇକୋ ଇଭି ଆପଣଙ୍କ ସୋରୁମଟି କେତେ ବର୍ଷ ହେଇଗଲାଣି ଆଉ କେତେ ଟ୍ରଷ୍ଟ ବିଲ୍ଡ କରିପାରିଛି ଆଜି ପର୍ଯ୍ୟନ୍ତ?
ସାର୍, ଆମ ସୋରୁମ୍ 4 ବର୍ଷ ପାଖାପାଖି ହେଲାଣି। ଆଉ ଆମର ଟ୍ରଷ୍ଟ କେମିତି ବିଲ୍ଡ କରିଛି, ସେଇଟାର ପ୍ରୁଫ୍ ଯଦି ଦବା, ତାହେଲେ ଆମର ଏଇଟା ପ୍ରଥମ ସୋରୁମ୍ ଯୋଉଠି ଆମେ ଛିଡ଼ା ହେଇଛେ। ଆମର ଆହୁରି ଗୋଟେ ସୋରୁମ୍ ଅଛି ତ୍ରିଶୁଳିଆରେ, ବହୁତ ପରେ ଆମେ କଲୁ, ସିଏ ବି ପାଖାପାଖି 2 ବର୍ଷ ହେଇଗଲାଣି। ଆଉ ଆମର ତିନିଟା ସର୍ଭିସ ସେଣ୍ଟର ଖାଲି କଟକରେ ଅଛି। ଆଉ ବାକି ଅଦର ଡିଷ୍ଟ୍ରିକ୍ଟରେ ବି ଆମର ଥାର୍ଡ ପାର୍ଟି ଟାଇଅପ୍ ଅଛନ୍ତି ମେକାନିକ, ଯୋଉମାନେ କଷ୍ଟମରଙ୍କ ଘରେ ଯାଇ ସର୍ଭିସ ଦଉଛନ୍ତି। ଟ୍ରଷ୍ଟ ସେଇଟାକୁ ହିଁ କୁହାଯାଏ, ଯୋଉଥିରେ ଆମେ ଗୋଟେ ସୋରୁମରୁ ଆଉ ଗୋଟେ ସୋରୁମକୁ ଆଗକୁ ବଢି ପାରୁଛୁ।
ତ ଆମେ ଯେମିତି ଜାଣିଲୁ ଯେ ଆପଣ କୁଆଡେ ମାନେ ଗୋଟେ ବର୍ଷକର ତେଲ ଖର୍ଚ୍ଚରେ ଯେତିକି ଟଙ୍କା ଆସୁଛି, ଯଦି ଆମେ ଦିନକୁ 100 ଟଙ୍କା ଦେଖିବା, ମିନିମମ୍ ଜଣେ ତେଲ ପକଉଛି, ତ ବର୍ଷକୁ 36,000 ବା 40,000।
ଆଜ୍ଞା।
ତ ଆପଣ ସେଇ ପଇସାରେ ଗୋଟେ ଗାଡି ସ୍ୱତନ୍ତ୍ର ଦେଇ ଦଉଛନ୍ତି?
ହଁ, ନିଶ୍ଚୟ ସାର୍।
ଏଇଟା ସତ କଥା ସାର୍?
ହଁ ସାର୍, ଆପଣଙ୍କର ଏଇ ମଡେଲଟି ଆସିବ। ଏ ମଡେଲ ଆପଣଙ୍କର ଥରେ ଚାର୍ଜ କଲେ 60 କିଲୋମିଟର ମାଇଲେଜ।
ଏ ମଡେଲଟିର ନାଁ କଣ ରହୁଛି?
ଏ ମଡେଲର ନାଁ ହଉଛି ଜି ପ୍ରୋ ମଡେଲ। 60 କିଲୋମିଟର ମାଇଲେଜ ଆସିବ। ଗାଡିର ଦାମ ମାତ୍ର 40,000 ଟଙ୍କା ଆସିବ।
40,000 ଟଙ୍କା ମାତ୍ର?
ବର୍ଷେ ୱାରେଣ୍ଟି ମଧ୍ୟ ମିଳିବ ଆପଣଙ୍କୁ ବ୍ୟାଟେରୀ, ମଟର, କଣ୍ଟ୍ରୋଲର ଉପରେ। ଯଦି ସେମ୍ ଗାଡି ଆପଣ 50,000 ଦେଇକି ନଉଛନ୍ତି, ତାହେଲେ 3 ବର୍ଷ ୱାରେଣ୍ଟି ଆପଣଙ୍କୁ ମିଳିବ, କାହିଁକିନା ଲିଥିୟମ
ସାର୍, ମତେ ଡାଉଟ ଲାଗୁଛି, 40,000 ଆଜିକାଲି ଗୋଟେ ଫୋନ ହଉନି, ଆପଣ ଗୋଟେ ଗାଡି ଦଉଛନ୍ତି, ତା ଦେହରେ ଆରାମସେ ଦି ଜଣ ତିନି ଜଣ ବସିକି ଯିବେ। ଏଇଟା
ତିନି ଜଣ ନୁହଁ, ଦୁଇ ଜଣ ବସିକି ଯାଇପାରିବେ। ଆଉ ନନ୍ ରେଜିଷ୍ଟ୍ରେସନ ଗାଡି ଆସିବ, ଯୋଉଥିରେ ଲାଇସେନ୍ସର ରିକ୍ୱାରମେଣ୍ଟ ରହିବ ନାହିଁ।
40,000 ଟଙ୍କା ତ ମିଳିଯାଉଛି। ଏଥିରେ କଣ ଫିଚର ଅଛି ନା କେବଳ ଡବାଟା ଆପଣ ଦେବେ?
ନାଇଁ ସାର୍, ପୁରା ଗାଡି ଆମେ ଦବୁ, ତା ସହିତ ଚାର୍ଜର ବି ଦବୁ। ଯାହା ବି ପ୍ରାଇସ୍ କହୁଛୁ, ଅନ୍ ରୋଡ ପ୍ରାଇସ୍ କହୁଛୁ, ହିଡେନ୍ ଚାର୍ଜେସ୍ କିଛି ନାହିଁ।
କିଛି ବି
କଷ୍ଟମର ଆପଣ 40,000 ଆସିକି ଦେବେ, ସାଙ୍ଗେ ସାଙ୍ଗେ ଗାଡି ନେଇକି ଯିବେ। ଆଉ ଆମର ଏଇ ଗାଡିରେ ଯଦି ଫିଚର୍ସ ଦେଖିବା, ଆପଣଙ୍କର ଏଲଇଡି ହେଡଲାଇଟ୍ ଆସିବ, ଏଲଇଡି ଇଣ୍ଡିକେଟର୍ସ ଆସିବ, ଟ୍ୟୁବଲେସ୍ ଟାୟାର ଆଗ ପଛ ଆସିବ, ଆଗ ଡିସ୍କ ବ୍ରେକ୍ ଆସିବ, 10 ଇଞ୍ଚ ଟାୟାର ଆସିବ। ବହୁତ ଗୁଡେ ବ୍ୟାଟେରୀ ଗାଡି ଆପଣଙ୍କର ସୋରୁମ ବଜାରରେ ଖୋଲିଗଲାଣି, ଯୋଉଥିରେ ଆପଣଙ୍କର ଡିକି ମିଳିବନି, କାହିଁକିନା ସେ ବ୍ୟାଟେରୀ ସେ ଜାଗା ଖାଇଯାଏ। ଆମର ଡିକି ବି ଆପଣଙ୍କୁ ମିଳିବ। ଡିକି ତଳେ ଆପଣଙ୍କର ବ୍ୟାଟେରୀ ରହିବ। ଆଉ ଡିଜିଟାଲ ଡିସପ୍ଲେ ସହିତ ସବୁ ଯାକ ଗାଡି ଆସିବ। ପ୍ରତ୍ୟେକଟି ମଡେଲ ଆମର 2 କୁଇଣ୍ଟାଲ ଲୋଡ କାପାସିଟି ସହିତ ଆସିବ।
2 କୁଇଣ୍ଟାଲ ପର୍ଯ୍ୟନ୍ତ ନେଇପାରିବେ?
ଆଜ୍ଞା।
ଡିକିରେ ଆପଣଙ୍କର ପରିବା ପତ୍ର ଆଣି ହବ ନା ନାହିଁ?
ନିଶ୍ଚୟ ଆଣିପାରିବେ, ହେଲମେଟ ମଧ୍ୟ କ୍ୟାରି କରିପାରିବେ।
କେତେ ସମୟ ଚାର୍ଜ କଲେ ଆମେ 40 କିଲୋମିଟର ଯାଇପାରିବା?
ସାର୍, ଆମ ପାଖରେ ଦୁଇଟି ଭର୍ଜନ ଆସିବ। 60 କିଲୋମିଟର ହଉ କିମ୍ବା 100 କିଲୋମିଟର ହଉ, ଦୁଇଟି ଭର୍ଜନ ଆସିବ। ସିଏ ହେଉଛି ଆପଣଙ୍କର ଗୋଟେ ଲିଡ୍ ଆସିଡ୍ ବ୍ୟାଟେରୀ, ଯୋଉଟା 6ରୁ 7 ଘଣ୍ଟାରେ ଚାର୍ଜ ହବ, ଗୋଟେ ୟୁନିଟ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ। ଯଦି ଆମେ ଆଉ ଗୋଟେ ଭର୍ଜନ ଦେଖିବା, ତାହେଲେ ଲିଥିୟମ ଆୟନ ବ୍ୟାଟେରୀ ଆସିବ, 4 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ 0ରୁ 100%।
ସେ 60 କିଲୋମିଟରରୁ ଆରମ୍ଭ କରିକି 150 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ ଦେଇ
ଆପଣଙ୍କର କେତେ ରେଞ୍ଜ ଦେଇପାରିବ, କେତେ କିଲୋମିଟର ପର୍ଯ୍ୟନ୍ତ ଆପଣ ଦେଇପାରିବେ?
ସାର୍, ଆମ ପାଖରେ 60 କିଲୋମିଟରରୁ ଆରମ୍ଭ କରିକି 200 କିଲୋମିଟର ମାଇଲେଜ ପର୍ଯ୍ୟନ୍ତ ଗାଡି ଅଛି।
200 କିଲୋମିଟର ପର୍ଯ୍ୟନ୍ତ ଅଛି। ଯଦି 200 କିଲୋମିଟରଟା ଆପଣ କେମିତି ଆସିବ ପ୍ରାଇସ୍ କହିପାରିବେ ଦର୍ଶକ ମାନଙ୍କୁ?
ହଁ ସାର୍, ଏଇ ମଡେଲ ଆସିବ, 200 କିଲୋମିଟର ମାଇଲେଜ ଆସିବ, 1,18,000 ଟଙ୍କା ଆସିବ। ଇଏ ଆଗ ପଛ 12 ଇଞ୍ଚ ଟାୟାର ଆସିବ, ଡିସ୍କ ବ୍ରେକ୍ ଆଗ ପଛ ଆସିବ, ଆପଣଙ୍କର ଟ୍ୟୁବଲେସ୍ ଟାୟାର ଆସିବ। ଇଏ ବି 2 କୁଇଣ୍ଟାଲ ଲୋଡ କ୍ୟାପାସିଟି ସହିତ ଆସିବ। ଆଉ ଗାଡି ମାନେ ଯେତିକ ମଡେଲ ଅଛି, ତାଠୁ ଟିକେ ୱେଟ୍ ବାଲା ଗାଡି ଆସିବ।
ୱେଟ୍। ତ ୟାର ସବୁ କଲର ସାର୍ କଣ କେମିତି ରହୁଛି ମାନେ?
କଲର ପ୍ରତ୍ୟେକଟି ମଡେଲର ଆମ ପାଖରେ ପାଖାପାଖି ଛଅଟି କଲର ରହୁଛି: ହ୍ୱାଇଟ୍, ବ୍ଲାକ୍, ସିଲଭର, ମରୁନ୍ କିମ୍ବା ରେଡ୍, ଆଉ ଆପଣଙ୍କର ଟର୍କିଶ ବ୍ଲୁ ଆଉ ଗ୍ରେ।
ଆଚ୍ଛା, ଆପଣ ଗାଡି ଉପରେ 3 ବର୍ଷ ୱାରେଣ୍ଟି ଦଉଛନ୍ତି ନା ବ୍ୟାଟେରୀ ଉପରେ 3 ବର୍ଷ?
ସାର୍, ବ୍ୟାଟେରୀ ଗାଡିରେ ସବୁଠୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହଉଛି ବ୍ୟାଟେରୀ।
ବ୍ୟାଟେରୀ।
ତା ଛଡା ଆଦେହରେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ କିଛି ବି ନାହିଁ।
କିଛି।
ଆମେ ବ୍ୟାଟେରୀ ଉପରେ ହିଁ 3 ବର୍ଷ, 5 ବର୍ଷ, 7 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଦଉଛୁ।
ଆଚ୍ଛା, କୋଉ କମ୍ପାନୀର ଆପଣ ବ୍ୟାଟେରୀ ୟୁଜ କରୁଛନ୍ତି?
ସେଟା ଆମର ଯୋଉ କମ୍ପାନୀର ଗାଡି, ସେଇ କମ୍ପାନୀର ବ୍ୟାଟେରୀ ୟୁଜ ହଉଛି। ଆମ ପାଖରେ ଆପଣ ଗାଡି ଫାଇନାନ୍ସ କରି ମଧ୍ୟ ନେଇପାରିବେ। ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ ଅଛି, ତାହେଲେ କଷ୍ଟମର ଜିରୋ ଡାଉନ ପେମେଣ୍ଟରେ ଗାଡି ନେଇପାରିବେ। କଷ୍ଟମର ଓଡ଼ିଶାର ଯେକୌଣସି ଜାଗାର ହେଇଥିଲେ ବି ଆମ ପାଖରୁ ଫାଇନାନ୍ସ କରି ଗାଡି ନେଇପାରିବେ। ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ ନାହିଁ, ସେ ନୂଆ କାର୍ଡ କରି ମଧ୍ୟ ନେଇପାରିବେ, କିନ୍ତୁ ସେଥିରେ ଜିରୋ ଡାଉନ ପେମେଣ୍ଟ ଅପସନ ଆସିବ ନାହିଁ।
ଆଚ୍ଛା, ତ ଆପଣମାନେ ହୁଏତ କ୍ଲିୟର ହେଇଯାଇଥିବେ। ତ ଆହୁରି ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି, ଯେମିତି ଆଜିକାଲି ଇଭି ଗାଡ଼ିକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ହଉଛି, ବହୁତ ସାରା ପ୍ରୋବ୍ଲେମ ବି ଆସୁଛି, ବାଟରେ ଷ୍ଟପ୍ ହେଇଯାଉଛି, କାହାର ବ୍ୟାଟେରୀ ମାନେ ଖରାପ ହେଇଯାଉଛି, କଷ୍ଟମର କେୟାର ଶୁଣୁନାହାନ୍ତି କି ଗାଡ଼ି ଜଳି ଯାଉଛି, ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ ସାର୍ ହଉଛି। ତ ବହୁତ ବଡ଼ ବଡ଼ କମ୍ପାନୀ, ତାହେଲେ ଆପଣଙ୍କ କମ୍ପାନୀ ସେଇଟାକୁ ନେଇକି କେତେ ତତ୍ପର ଅଛି ବା କଣ କଣ ତ ଆପଣଙ୍କ?
ହଁ ସାର୍, ଏଇଟା ଯୋଉଟା କହୁଛନ୍ତି, ଏଇଟା ପୁରା ଠିକ କ୍ୱେଶ୍ଚିନ୍। ତାର ଆନ୍ସର ପୁରା ସହଜ ଆଉ ମାନେ ସରଳ। ସେ ହଉଛି କି ଆମେ ପ୍ରତ୍ୟେକଟି ମଡେଲରେ, ଯୋଉଗୁଡାକ ଆପଣ ରେପୁଟେଡ କମ୍ପାନୀ କହୁଛନ୍ତି, ସେମାନେ ସେ ମଡେଲରେ ଗାଡ଼ିରେ ଗୋଟେ ଏମସିବି, ଗୋଟେ ସାଧାରଣ ଜିନିଷ ଯୋଉ ଦଉନାହାନ୍ତି, ଯାହା ଦ୍ୱାରା ଗାଡ଼ି ଜଳି ଯାଉଛି। ଗାଡ଼ିରେ ଯଦି ସର୍ଟ ସର୍କିଟ ହଉଛି, ଆପଣ ଆମ ଗାଡ଼ିରେ 40,000 ଗାଡ଼ିରେ ବି ଗୋଟେ ଏମସିବି ଦଉଛି।
ସେଟା କଣ? ସେଇଟା ଦର୍ଶକ ଜାଣିବେ।
ଯାହା ଦ୍ୱାରା ଆପଣଙ୍କ ଘରେ ବି ସେ ଏମସିବି ଲାଗିଛି। ଯଦି କୌଣସି ସର୍ଟ ସର୍କିଟ ହବ, ଗାଡ଼ିର ଏମସିବି ଅଟୋମେଟିକ ଟ୍ରିପ୍ କରିଯିବ, ଗାଡ଼ିକୁ କରେଣ୍ଟ ପାସ୍ କରେଇ ଦବନି, ଗାଡ଼ିକୁ ବନ୍ଦ କରେଇଦବ, ଯାହା ଦ୍ୱାରା ନିଆଁ ଲାଗିବାର ଚାନ୍ସ ହିଁ ରହିବନି। ତା ସହିତ ଆମର ଯେତିକ ବି ଲିଥିୟମ ବ୍ୟାଟେରୀ ଆସୁଛି, ଏ ସବୁ ଯାକ ବ୍ୟାଟେରୀ ମନିଟରିଂ ସିଷ୍ଟମ ସହିତ ଆସୁଛି। ଯିଏ ଆପଣଙ୍କର ବ୍ୟାଟେରୀର ଯେକୌଣସି ଅସୁବିଧା ହେଲେ ତାକୁ ଅଟୋ ରିପେୟାର କରିବାର କ୍ୟାପାବିଲିଟି ରଖୁଛି। ତାପରେ ଆପଣ କହିବେ ଯେ ବାଟରେ ଯଦି ଯାହା ଖରାପ ହେଇଯାଉଛି, ଆମ ଗାଡ଼ି ବାଟରେ ଖରାପ ହେବାର ସମ୍ଭାବନା ନାହିଁ, କାହିଁକିନା ଆମର ଟଚ୍ ସ୍କ୍ରିନ୍ କିଛି ନାହିଁ। ଆମର ନର୍ମାଲ ଗାଡ଼ିର ଚାବି, ଚାବିରେ ଅନ୍ କରିବେ, ଚଲେଇବେ, ପୁଣି ଚାବି ବନ୍ଦ କରିବେ। ତା ସହିତ ଯଦି ଆମର ରାସ୍ତାରେ କିଛି କଷ୍ଟମରଙ୍କର ହେଉଛି, ତାହେଲେ ଆମର ଟେକ୍ନିସିଆନ୍ସ ଅଛନ୍ତି, ଯେଉଁମାନେ କଷ୍ଟମରକୁ ରୋଡ ସାଇଡ୍ ସର୍ଭିସ ଦେଉଛନ୍ତି। ଆଉ କଷ୍ଟମର ଯଦି ଚାହିଁବେ, ଏକ୍ସଟ୍ରା ପେମେଣ୍ଟ କରିକି ରୋଡ ସାଇଡ୍ ଅପସନ୍ ବି ଆଭେଲ କରିପାରିବେ। ତା ସହିତ ଯଦି ଆମେ ଦେଖିବା ଯେ ଆପଣ କହିଲେ କି କଷ୍ଟମରଙ୍କର ବ୍ୟାଟେରୀ ବାଟରେ ଖରାପ ହେଇଗଲା କି କିଛି ହେଇଗଲା, ସେମିତି ବାଟରେ ତ ଆଉ ଖରାପ ହଉନି। ଯଦି କଷ୍ଟମରଙ୍କର ୱାରେଣ୍ଟି ଭିତରେ କୌଣସି ଜିନିଷ ଅଛି ଯାହା ଖରାପ ହେଇଗଲା, ତାହେଲେ କଷ୍ଟମର ତାକୁ ଗୋଟିଏ ଦିନ ଭିତରେ ତାଙ୍କୁ ବ୍ୟାକଅପ୍ ବ୍ୟାଟେରୀ କିମ୍ବା ବ୍ୟାକଅପ୍ ମଟର ଯାହା ବି ଥିବ, ଆମେ ତାଙ୍କୁ ଗୋଟେ ପ୍ରୋଭାଇଡ କରିବୁ। ତାଙ୍କ ମଟର କିମ୍ବା ତାଙ୍କ ବ୍ୟାଟେରୀ ସଜଡ଼ା ସରିଗଲେ ପୁଣି ତାଙ୍କ ବ୍ୟାଟେରୀ କିମ୍ବା ତାଙ୍କ ମଟର ଆମେ ଚେଞ୍ଜ କରିକି ଦେଇଦେବୁ। ଗାଡ଼ି ଛିଡ଼ା ନ ହଉ, ଆମେ ସେଇ ଚେଷ୍ଟା ସବୁବେଳେ କରୁ।
ତେବେ ଦର୍ଶକ ବନ୍ଧୁ, ଆପଣ ପୁରା କ୍ଲିୟର ହେଇଯାଇଥିବେ ୟାଙ୍କର ସର୍ଭିସକୁ ନେଇକି। ଯଦି କିଛି ବି ପ୍ରୋବ୍ଲେମ ହେଉଛି, କମ୍ପାନୀ 24x7 ସବୁବେଳେ ଆପଣଙ୍କ ସହିତ ରହିବ। ତ ସାର୍, ଆଉ ବର୍ତ୍ତମାନ ଏବେ ଦୁର୍ଗା ପୂଜା ଆସିଗଲାଣି। ଦୁର୍ଗା ପୂଜା ଆସିଲାଣି ମାନେ ସାଧାରଣତଃ ସମସ୍ତେ ଗୋଟେ ଖୋଜନ୍ତି, ଗୋଟେ ଗାଡ଼ି ଯଦି କିଣିବେ ତାଙ୍କୁ କିଛି ଗୋଟେ ଅଫର ମିଳୁ। ଗୋଟେ ବହୁତ ସାରା ଗାଡି ବାଲା ବି ସବୁ ସୋରୁମ ବାଲା ଅଫର ଦଉଛନ୍ତି। ତ ଇକୋ ଇଭି ସେମିତି କିଛି ଗ୍ରାହକଙ୍କ ପାଇଁ ଆକର୍ଷଣ?
ସାର୍, ଆମେ ଅଲରେଡି ଅଫର ଲଗେଇଛୁ। ଆମେ ସବୁ ଗାଡ଼ିରେ କ୍ୟାଶ ଡିସକାଉଣ୍ଟ ରଖିଛୁ। ଯୋଉ ଗାଡ଼ି ଆମେ ଅଲରେଡି 45,000 ବିକୁଥିଲୁ, ସେ ଗାଡ଼ି ଅବିକା 40,000, 5,000 ଡିସକାଉଣ୍ଟ ଲଗେଇଛୁ। ଯୋଉ ଗାଡ଼ି ଆମେ 60,000 ବିକୁଥିଲୁ, ସେ ଗାଡ଼ି ଅବିକା 50,000 ବିକୁଛୁ, 3 ବର୍ଷ ୱାରେଣ୍ଟି। ତା ସହିତ ଅବିକା ଆମେ ଗୋଟେ ନୂଆ ସେଗମେଣ୍ଟ ଲଞ୍ଚ କରୁଛୁ, 45,000 ଟଙ୍କା। ଯଦି କଷ୍ଟମର 45,000 ଟଙ୍କା ଦେଇ ଗାଡ଼ି ନେଉଛନ୍ତି, ତାହେଲେ 60 କିଲୋମିଟର ମାଇଲେଜ ପାଇବେ, ଲିଥିୟମ ବ୍ୟାଟେରୀ ପାଇବେ, 2 ବର୍ଷର ୱାରେଣ୍ଟି ସହିତ ପାଇବେ।
ତ କଣ କହିବେ, ଯଦି ଜଣେ ଏକା ବେଳକେ ଦୁଇ ତିନିଟା ଗାଡି ନେବା ପାଇଁ ଚାହିଁବ, ତାଙ୍କ ପାଇଁ କଣ ଅଫର ରହିବ?
କିଛିଟା ଡିସକାଉଣ୍ଟ କରେଇଦବା ସାର୍। ଆଗରୁ ତ ଆମର ସେଇଭଳି ଅଫର ଥିଲା, ଯେତେବେଳେ ଦୁଇଟି ତିନୋଟି ନଉଥିଲେ ଆଟ୍ ଏ ଟାଇମ୍ ଆମେ ଡିସକାଉଣ୍ଟ କରୁଥିଲୁ। ସେଇଭଳି ତ ଆଉ ହେଇପାରିବନି, କାହିଁକିନା ଆମେ ବ୍ୟାଟେରୀର କ୍ୟାପାସିଟି ବଢେଇ ଦେଇଛୁ ଅବିକା। କିନ୍ତୁ ଫିର ବି ଆମେ କିଛିଟା ଡିସକାଉଣ୍ଟ କଷ୍ଟମରଙ୍କୁ ଏକ୍ସଟ୍ରା କରିଦବୁ।
ତ ୟାର ସର୍ଭିସ କଷ୍ଟ କଥା ଯଦି ଆମେ କହିବା, ଯଦି ଆମେ ଗୋଟେ ନର୍ମାଲ ବାଇକ୍ କିଣୁଛେ, ପେଟ୍ରୋଲ ହଉ ଡିଜେଲ, ଯଦି ଆମେ ତାକୁ ଗ୍ୟାରେଜକୁ ଦଉଛେ, ମିନିମମ୍ 2000, 3000, 3-4 ମାସକୁ ଆମର ସର୍ଭିସ କଷ୍ଟ ଆସିଯାଉଛି। ତ ଏଇ ଗାଡି କେତେ କେତେ କିଲୋମିଟର ଗଡ଼ିଲା ପରେ ସର୍ଭିସ?
ସାର୍, ଆମର ସର୍ଭିସ ସିଷ୍ଟମ ଅଛି ପ୍ରତ୍ୟେକ 6 ମାସ କିମ୍ବା 6000। ଆଉ ଆପଣଙ୍କର ଫ୍ରି ସର୍ଭିସ, ତା ସହିତ ଫ୍ରି ସର୍ଭିସ ସରିଗଲା ପରେ ଆପଣଙ୍କର ପେଡ୍ ସର୍ଭିସ ଯାହା ରହିବ, ତାର ଦାମ ମାତ୍ର 300 ଟଙ୍କା ରହିବ।
300 ଟଙ୍କା ମାତ୍ର ସର୍ଭିସ?
ଆଜ୍ଞା।
ତାହେଲେ ତ ପେଟ୍ରୋଲ ଡିଜେଲ ଗାଡ଼ିଠୁ କେତେ ଭଲ, କାରଣ ସେମାନଙ୍କର ତ ମାନେ ମୋବିଲ ଚେଞ୍ଜ ହେଇଯାଏ 400-500 ଟଙ୍କା।
ନିଶ୍ଚୟ।
ତା ସହିତ ଆମର ଯେତିକ ବି ଗାଡ଼ି, ଆପଣ ଯୋଉ ବି ମଡେଲ ଆମଠୁ କିଣିବେ, ତାର ଯେତିକ ବି ସ୍ପେୟାର ପାର୍ଟ ଅଛି, ପାଖ ଲୋକାଲ ତେଲ ଗାଡ଼ିର ସ୍ପେୟାର ପାର୍ଟ ସହିତ ଇଏ କମ୍ପାଟିବୁଲ। ପାଖ ଦୋକାନର ସ୍ପେୟାର ପାର୍ଟ ଦୋକାନରୁ ବି ଆପଣ ସ୍ପେୟାର ପାର୍ଟ କିଣିକି ପାଖ ଗ୍ୟାରେଜରେ ସଜାଡ଼ି ପାରିବେ। ଏମିତି କୌଣସି ଗାଡ଼ି ନାହିଁ ଯିଏ ମେଣ୍ଟେନାନ୍ସ ମାଗିବନି। ଗାଡ଼ି ବାଟରେ ଚାଲୁଛି ମାନେ ବ୍ରେକ୍ ସୁ ଖାଇବ, ରେସର ଖର୍ଚ୍ଚ ହବ, ଅଏଲ ଚେଞ୍ଜ ସରିବ। ତେଣୁକରି ଏସବୁ ଜିନିଷ ଆପଣଙ୍କୁ ବଜାରରେ ବହୁତ ଆରାମସେ ମିଳିବ, ସେ ବି କମ ଦାମରେ ମିଳିବ। ସେଥିପାଇଁ ଆପଣଙ୍କୁ କୌଣସି କମ୍ପାନୀ, କୌଣସି ସୋରୁମ ଉପରେ ଡିପେଣ୍ଡେଣ୍ଟ ହବାକୁ ହିଁ ପଡ଼ିବ। ଆମେ 4 ବର୍ଷ ହେଲାଣି ଏଇ ଚେଷ୍ଟା କରିଆସିଛୁ ଯେ ଆମେ ଯେତିକ ବି ଗାଡ଼ି ବିକିଛୁ, ସର୍ଭିସଟା କେମିତି ଆଗ ମିଳୁ। ଆଜି ପର୍ଯ୍ୟନ୍ତ ଯେତିକ ବି ଗାଡ଼ି ଆମେ ବିକିଛୁ, ଆମେ ସଦାବେଳେ ଚେଷ୍ଟା କରୁଛୁ କେମିତି ସର୍ଭିସଟା ତାଙ୍କୁ ଯେତେ ଶୀଘ୍ର ମିଳୁ। ସର୍ଭିସ ଉପରେ ଆମେ ଫୋକସ୍ କରୁ ବୋଲି ଆମର କଟକରେ ଦିଟା ସୋରୁମ ଅଛି, ଗୋଟେ ସିଡିଏରେ ଆଉ ଗୋଟେ ତ୍ରିଶୁଳିଆରେ। ବଟ୍ ଆମର ସର୍ଭିସ ସେଣ୍ଟର କଟକରେ ତିନିଟା ଅଛି। ସେମିତି ଆମେ ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟରେ ଥାର୍ଡ ପାର୍ଟି ଟାଇଅପ୍ ମେକାନିକ ସହିତ ଆମେ ଟାଇଅପ୍ କରିକି ରଖିଛୁ। କଷ୍ଟମରଙ୍କ ଘରେ ଯାଇକି ସର୍ଭିସ ଦଉଛନ୍ତି। ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ନଉଛୁ ଆମେ, 300, 400, 500 ଏଇଭଳି ଚାର୍ଜେସ୍ ନଉଛୁ, ବଟ୍ କଷ୍ଟମରଙ୍କ ଘରେ ଯାଇକି ସର୍ଭିସ ଦେଇ ଆସୁଛୁ।
ଆଚ୍ଛା, ଆଜି ପର୍ଯ୍ୟନ୍ତ କେତେ କଷ୍ଟମର ଆପଣଙ୍କ ସହିତ ଜଡ଼ିତ ହେଇସାରିଲାଣି?
ପାଖାପାଖି 4000ରୁ 4500 କଷ୍ଟମର ଆମ ସହିତ ଯୋଡ଼ି ହେଇସାରିଲେଣି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ, ସାର୍ଙ୍କ ସହିତ ମୁଁ କମ୍ପ୍ଲିଟଲି ଆଲୋଚନା କରୁଥିଲି ଗାଡ଼ିକୁ ନେଇ, ଗାଡ଼ିର କ'ଣ ରହିଛି ଫିଚର୍ସ ଆଉ ଆପଣ କେମିତି ଏଇଟା କିଣିପାରିବେ, ସବୁ ବିଷୟରେ ଆଲୋଚନା କରୁଥିଲେ। ତେବେ ଆପଣ ଯଦି ଗୋଟେ ସ୍ମାର୍ଟ କଷ୍ଟମର ହେଇଥିବେ ନା, ନିହାତି ଯଦି ଇଭି ଗାଡ଼ି ଆପଣ କିଣିବା ପାଇଁ ଚାହୁଁଥିବେ, ନିହାତି ଇକୋ ଇଭି ଥରେ ଆସିବେ ଆଉ ଇକୋ ଇଭିରୁ ହିଁ ଗାଡ଼ି ନେବେ। ଏଇଭଳି ଯଦି ଗୋଟେ ଗାଡ଼ି କିଣୁଛନ୍ତି ଆପଣ ଆସିକି ଇକୋ ଇଭିରୁ, ଗୋଟେ ୟୁନିଟ୍ ଚାର୍ଜରେ ଆପଣଙ୍କର 60 କିଲୋମିଟର ଯିବ ମାତ୍ର। ଗୋଟେ ୟୁନିଟ୍ କେତେ? ଆଉ କାହା ପଟେ ପାଖରେ 5 ଟଙ୍କା, କୋଉଠି 6 ଟଙ୍କା, 7 ଟଙ୍କା, ମ୍ୟାକ୍ସିମମ୍ ଆପଣ ଧରି ଦିଅନ୍ତୁ 7 ଟଙ୍କା। ତ 7 ଟଙ୍କା ଯଦି ଆପଣ ଖର୍ଚ୍ଚ କରୁଛନ୍ତି ଏଇ ଗାଡ଼ିରେ, 60 କିଲୋମିଟର ଯିବେ। ଆପଣ ଗୋଟେ ଭାବନ୍ତୁ, ଗୋଟେ କାଲକୁଲେସନ ଲଗାନ୍ତୁ, ତାହେଲେ ଆପଣ କେତେ ପଇସା ସେଭିଂ କରିବେ। ଯୋଉ ପଇସା ଆପଣ ତେଲ ପୋଡୁଛନ୍ତି, ସେଇ ପଇସା ଆପଣ ବ୍ୟାଙ୍କରେ ରଖିଲେ ବହୁତ କିଛି ଭବିଷ୍ୟତରେ କରିପାରିବେ, ବିଜନେସ କରିପାରିବେ, ଝିଅ ବାହା କରିପାରିବେ। ବହୁତ ଏମିତି ଆପଣ ସେଭିଂ କଲେ କେତେ କଣ କରିପାରିବେ। ଆପଣ ଆସନ୍ତୁ, ଥରେ ଇକୋ ଇଭି ଭିଜିଟ କରନ୍ତୁ, ମାତ୍ର 40,000 ଟଙ୍କା ଦେଇ ଏଭଳି ଗାଡ଼ି ନେଇଯାଆନ୍ତୁ। ଲୋକେସନଟା ମୁଁ କହିଦଉଛି, କଟକ ସେକ୍ଟର 9, କଟକ ସିଡିଏର ସେକ୍ଟର 9 ଆସନ୍ତୁ। ଆଉ ଆପଣ ଯଦି ଗୁଗଲ ମଧ୍ୟ ମାରିବେ ଇକୋ ଇଭି, ଆପଣଙ୍କୁ ଗୁଗଲରେ ମଧ୍ୟ ଆପଣଙ୍କୁ ନମ୍ବର ମିଳିଯିବ। ଆପଣ ଡାଇରେକ୍ଟ ଭିଜିଟ କରିପାରିବେ ଏବଂ ଆପଣଙ୍କ ମନ ପସନ୍ଦର ଗାଡ଼ି, ମନ ପସନ୍ଦର କଲର ଏବଂ ମନ ପସନ୍ଦର ମାଇଲେଜ ହିସାବରେ ଆପଣ କଷ୍ଟମାଇଜ କରିକି ମଧ୍ୟ ଗାଡ଼ି ନେଇପାରିବେ। ତ ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତେବେ ତୁରନ୍ତ ଏଇ ଇକୋ ଇଭି ଆସନ୍ତୁ ଏବଂ ଆପଣଙ୍କ ମନ ପସନ୍ଦର ଇଭି ନେଇଯାଆନ୍ତୁ।